ଘଣ୍ଟା ଡୁଡ୍। ଜାଗା ପୁରା ବମ୍ ହେଇଛି ଡୁଡ୍, ପୁରା ବମ୍ ହେଇଛି ଜାଗା। ମାନେ ଏତେ ବମ୍ ହେଇଛି, ଏତେ ଡୁଡ୍, ହାଇଦ୍ରାବାଦ ପୁରା ଦଶୁଛି।
It's the motherfucking D-O-double-G.
ଜାଗା ଭଲ ଲାଗୁନି ତ?
ପହଞ୍ଚିବା ଜାଗାରେ।
ଆରେ, ଜାଗା ଭଲ ଲାଗୁନି ନା କିଛି?
ମନ୍ଦିର ପୁରା
ପହଞ୍ଚିଗଲେ ମାନେ ବିଶ୍ୱାସ ହଉନି।
ठीक है, ठीक।
बंद है गेट। किधर से जाना पड़ेगा?
चले जाओ ऐसे, इधर ही ना नजदीक, ऐसा ऐसा जाओ, ऐसा रहेगा।
ସବୁ ଡରୁଛନ୍ତି ସବୁ। Do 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 ଆଉ ଏପଟେ ରାସ୍ତା ଅଛି ନା ନାହିଁ? ମୁଁ ବି ବୁଝିପାରୁନି କୋଉ ପଟେ ଅଛି ନା ନାହିଁ। ବହୁତ ରାସ୍ତା ଅଛି ନା, କିନ୍ତୁ ଏଇଟା ମନ୍ଦିର ନା ଗେଷ୍ଟ ହାଉସ୍ ଭାଇ?
ଗେଷ୍ଟ ହାଉସ୍ ଦେଖଉଛି।
ଏଠିକି ଆସିଛ ନା କେବେ ଆସିନ?
କେବେ ଆଇଲେ?
ଆସିନ?
ବାଇକ୍ ଚଢେଇ ବସା ଦେଖା।
କାଇଁ କାଇଁ? ମାନେ ବଣ ଜଙ୍ଗଲ, ମୁଁ କିଛି ବୁଝିପାରୁନି ରୁଟ୍। ମାନେ ଏତେ ଏପଟେ ଏପଟେ ଆସ, ଏପଟେ ଆସ, ଏପଟେ ପଳେଇ ଆସ, ଏପଟେ ପଳେଇ ଆସ। ସେମାନଙ୍କୁ ଦୁଇଟା ଘିନି ପଳେଇଛି ନା, ସେମାନେ କହୁଛନ୍ତି ଆମକୁ ଫସେଇଦେଲୁ ତୁ। କିଛି ହବନି ଡୁଡ୍, କିଛି ହବନି ଭାଇ। ରାସ୍ତା ନାହିଁ ଯିବା ପଟେ, ମାନେ କୋଉ ପଟେ ଯିବି ମୁଁ ବି ଜାଣିପାରୁନି। ରାସ୍ତା ନାହିଁ, ଫସି ଯାଇଛି ମୁଁ, ବଣରେ ଫସିଯାଇଛି। ଦୁଇଟା ସେପଟେ ଆଉଛୁ, ରାସ୍ତା ନାହିଁ, ମାନେ କୋଉ ପଟେ ଯିବୁ କ'ଣ କରିବି ମୁଁ ବି ଜାଣିନି। ଭାଇ, କୋଉ ପଟେ ଯିବା? କୋଉ ପଟେ? ଆଁ ଭାଇ, ପୁରା ବମ୍ ହେଇଛି ଜାଗା।
ଏଇଟା ବୋଧେ ନା?
ଏଇଟା ମୋତେ ଏଇସବୁ ଜାଗା ପସନ୍ଦ ନା। ମୁଁ ଚିରିକି ପଳେଇବି ବରଞ୍ଚ ଯାହା ବି କିଛି ହଉ। ବାଣ୍ଡ ଖାଲି କଣ୍ଟାରେ ଭଗବାନ ଫସେଇ ଦେଲ। କୋଉ ପଟେ?
ଇଜି ଥିଲା ରାସ୍ତା।
କୋଉ ପଟେ କହିଲା?
ଯଦି ମନ୍ଦିର ଦେଇକି।
ଡୁଡ୍, ଆମେ ଫସିଛୁ ଏବେ, କିଛି କରା ନାହିଁ। ଆମ ମନୋରଞ୍ଜନ ଭାଇ କହୁଛନ୍ତି ଫସିଛ। ମୁଁ ଯେତେବେଳେ କହିନି ମୁନି ଚାଲ ବୁଲତେ ଯିବା, ସେ ନୂଆ ଜାମାପଟା ପିନ୍ଧିକି ଆଇଲେ। ସେ ଭାବିଲେ ଝିଅ ପଟେ ଯିବା, ଆଉ ଶଳା ବଣ ଜଙ୍ଗଲକୁ ଆସିଛି କିଏ ଜାଣେ। ହବ ହବ, ସବୁ ହବ, ଯାଇ ହବ।
କାଇଁ ରାସ୍ତା କାଇଁ? ଠିକ ଦେଖୁଛି, ଦେଖୁଛି ଠିକ।
ଲୋକେସନ ମାରା ଚାଲିଛି ଏପଟେ। ହଁ, ଜାଗା ମିଳିଛି, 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 ମିଳିଛି। ସଫଳତାର ରାସ୍ତା ମିଳିଯାଇଛି, ଏବେ ମାଡ଼ି ଚାଲ। ଆମେ ଏବେ ଯାଉଛୁ ବାଘ ହାଣ୍ଡିରୁ ବାଳ ଛିଡ଼ିବା ପାଇଁ, କଣ୍ଟା ମଣ୍ଟା ଛିଡ଼ିକି। ମୁଁ କେମିତି ଯିବି? ଏତେ କଣ୍ଟା, ଏତେ କଣ୍ଟା, ଏତେ କଣ୍ଟା, ବହୁତ ସଉକ, ବହୁତ ସଉକ।
ପାହାଡ଼ ପର୍ବତ କିଛି ମନେ
ବଣ ବଣ ବଣ। ଏ ବାଣ୍ଡ କଣ୍ଟାରେ କଣ୍ଟାରେ।
ଆରାମସେ ଆରାମସେ।
700 ଟଙ୍କା ଜମା ଛିଡ଼ି ଦେନେ ବେକାର ହେଇଯିବ।
ଏଇ କହିବି ଭିଡ଼ିଓ 700 ଟଙ୍କା।
ଭାଇ, ଗେଷ୍ଟ ହାଉସ୍।
ବାଣ୍ଡ ସେପଟ ଦେଇ ରାସ୍ତା ଥିଲା।
ଆଜ୍ଞା, ଆମେ
କିଏ ଏପଟେ ଉଠିଲ?
ଡୁଟ୍ ନା, ରାସ୍ତା ଅଛି ଏପଟେ।
ପାହାଡ଼ ଉପରକୁ।
ଭାଇ, ମୁଁ ତା ପୂର୍ବରୁ ଯେମିତି ହେଲେ ଯିମି ଭାଇ, ଯାହା ବି କିଛି ହଉ, ତା ପୂର୍ବରୁ ମୁଁ ଯେମିତି ହେଲେ ଯିମି। ଡୁଟ୍, ଭ୍ୟୁ ମାନେ ଅଲଗା ରକମ ହେଉଛି ଭାଇ। କଣ ଜାଗାଟା କେମିତି ହେଇଛି? ଆଁ ଡୁଟ୍, ମାନେ ଜାଗା ଏତେ ବମ୍ ହେଇଛି, ବହୁତ ବହୁତ ବମ୍ ହେଇଛି ଡୁଟ୍ ଜାଗା। ମୁଁ କହିଥିଲି ଭାଇ, ବହୁତ ଚେଷ୍ଟା କଲା ପରେ ମାନେ 3 ଘଣ୍ଟା ରାସ୍ତା ଡୁଟ୍, 3 ଘଣ୍ଟା ଡୁଟ୍। ଜାଗା ପୁରା ବମ୍ ହେଇଛି ଡୁଟ୍, ପୁରା ବମ୍ ହେଇଛି ଜାଗା। ମାନେ ଏତେ ବମ୍ ହେଇଛି, ଏତେ ଡୁଟ୍, ହାଇଦ୍ରାବାଦ ପୁରା ଦଶୁଛି। ସୋ ଭାଇ, ଚାଲ ଆମେ ତା ଭିତରକୁ ଯିବା, ଭିତରେ କ'ଣ କ'ଣ ଅଛି ନାହିଁ ମୁଁ ଦେଖେଇବି। ଆରେ ଭୂତ ଭୂତ କିଛି ନାହିଁ, ଡର କାହିଁ? ହଁ, ଏତେ କଷ୍ଟ କରିକି ଆସିଲି, କିନ୍ତୁ ତା ଗେଟ୍ ହିଁ ଓପନ୍ ନାହିଁ।
ଏଇଟା ଓପନ୍ ଅଛି ରୁଟ୍, ଓପନ୍ ଅଛି, ଓପନ୍ ଅଛି। ଆରେ ଓପନ୍ ଅଛି, ଏଇଟା ଖୋଲା ଅଛି, ଖୋଲା ଅଛି ରୁଟ୍। ସୋ ଭାଇ, ଖୋଲା ଅଛି, ଖୋଲ। ମାନେ ଏତେ କଷ୍ଟ କରିକି ଆଇଲେ, ତେଲ ପଡ଼ିକି ପଇସା ପଡ଼ିକି ଆଇଲେ, ସେ 60 ଟଙ୍କା। ମାନେ ଗେଷ୍ଟ ହାଉସ୍ର ଏଣ୍ଟ୍ରି ନାହିଁ ଏଠି, କେହି ମାନେ ଏଣ୍ଟ୍ରି ନାହିଁ ସେ ଗେଷ୍ଟ ହାଉସ୍ର, ମାନେ ଏଣ୍ଟ୍ରି କରିତେ ଦେଲାନି। ଆଉ ମନ ଦୁଃଖ ଭାଇ, ଏତେ କଷ୍ଟ କରିକି ଆଇଲେ ଡୁଡ୍, ମାନେ ଏତେ କଷ୍ଟ କରିକି ଆସିଲେ, ଗେଷ୍ଟ ହାଉସ୍ରେ ଏଣ୍ଟ୍ରି କରିପାରିଲେନି। ବହୁତ ଦୁଃଖ ଲାଗିଲା, ବହୁତ ଏତେ ଦୁଃଖ ଲାଗିଲା। ଫଟୋ ସେଇଠି ସୁଟ୍ ହବ ଭଲ। ଭାଇ, ଦୁଃଖ ଲାଗିଲା। ଏତେ କଷ୍ଟ କରିନି, ମୁହଁ ପୁରା ଶୁଖି ଚାଲିଛି ମାଂସ। ଏତେ କଷ୍ଟ କରିକି ଆଇନି ଏତେ ବାଟ, ତା ଭିତରକୁ ଏଲାଉ ନାହିଁ। ମାନେ ଡୁଡ୍ ଫକ୍, ଡୁଡ୍ ଫକ୍। ମାନେ ସେ ଗେଷ୍ଟ ହାଉସ୍ରେ ଏଲାଉ ନାହିଁ। ଯାହା ଦୁଇ ତିନିଟା କ୍ଲିପ୍ ଉଠେଇଛି, ସେଟା ବି ସେତେ ଖାସ୍ ନୁହଁ। ମାନେ କ'ଣ କହିବୁ ଡୁଡ୍, ଏତେ କଷ୍ଟ କରିକି ଏଣ୍ଟ୍ରି ହେଲାନି। ସେ ଲୋକ କ'ଣ କହିଲା, ଭାଇ ତ ଗୋଡ଼ ହାତ ଧରୁଛି, ପଳେଇ ଯାଏ। ମାନେ ସେ ଗେଷ୍ଟ ହାଉସ୍ଟା କିଏ କିଣି ନେଇଛି ହେଲା, ସେଥିପାଇଁ ମାନେ ଏଲାଉ କରୁନି। ଭଗବାନ ଜାଣେ ତା ତାଜମହଲ କ'ଣ ଘର କରିବେ ନାଇଁ। କିଛି ରହିଗଲେ ଗେଷ୍ଟ ହାଉସ୍। ଚାଲ, ବ୍ଲଗ୍ ତ ହେଇପାରିଲାନି ଆଉ ଛାଡ଼, ଆଉ ଗୋଟେ ଟ୍ରାଏ କରିବା ଆଉ କିଛି ନୂଆ ଜାଗା। ମୋ ଫ୍ୟାମିଲି ମେମ୍ବର ତୁମେମାନେ ଦେଖିପାରୁଥିବେ, ମାଛ ଦୁଇଟା ଅଛି। ଆଉ କ'ଣ କରିବୁ ଡୁଡ୍, ମାନେ ଏତେ କଷ୍ଟ କଲୁ, ଏତେ କଲୁ, ନ ଖାଇ ନ ପିଇ ଏତେ ବାଟ କଲୁ, ମାନେ କିଛି କରିହେଲାନି, କାହିଁକିନା ଏଠି କିଛି ଅଲଗା ଲୋକ ଥିଲା। ତ ଯାହାର ଆପାର୍ଟମେଣ୍ଟଟା ଥିଲା ସେଟା ଅଲଗାର ଟ୍ରାନ୍ସଫର୍ ହେଇଗଲା, ବୁଝିଲ ନା? ତ ସେ ଲୋକ ବ୍ଲଗ୍ କରିବାକୁ ଦେଲାନି ଆମକୁ, ତ ବାଧ୍ୟକୁ ଆମକୁ ଗଇଁଠା ମାରି ବାହାର କରିଦେଲା। ଆଉ କ'ଣ କରିବ, ସେକ୍ସନ୍ ନୂଆ ବ୍ଲଗ୍ରେ ଦେଖାବା। ତ ଆଉ ଗୋଟେ ବ୍ଲଗ୍ ନେଇକି ଆସିବି, ସେଇଟା ହେଉଛି ବମ୍, ମାନେ ବହୁତ ବଡ଼ ବମ୍ ହେବ ସେ ବ୍ଲଗ୍ଟା। ବାକି ଟ୍ରାଏ ତ କରିବି ନୂଆ ବଲ୍ ଦେବା ପାଇଁ। ସୋ ଭାଇ,